You are into the industry now.
Yeah.
So tell us about your bad days of industry.
Bad days. I don't think that.
Let's start with the good days.
Yeah, no, I'll go with my bad days. I'm okay with that because when I remember now about my bad days, I used to smile. I used to be happy. କାହିଁକି ନା ଯଦି ସେଇ ଦିନ ଆସିନଥାନ୍ତା, ତାହେଲେ ମୁଁ ଆଜି ଭଲ ଦିନ ଦେଖିନଥାନ୍ତି। So those days are very much important rather than ଆଜି ଯେଉଁ ଦିନ ଅଛି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ସେଇ ଦିନ ଗୁଡ଼ା, କାରଣ ସେଇ ଦିନ ଗୁଡ଼ାରେ ମୁଁ ଶିଖିଛି। ଏବେ ମୁଁ ଶିଖିବା କମିଯାଇଛି, ଏବେ ମୁଁ ଶିଖିବା କମିଯାଇଛି, ଏବେ ମୁଁ ଯାହା ଶିଖିଛି ସେଟା ଦେଉଛି। ବଟ୍ ସେତେବେଳେ ଆକ୍ଚୁଆଲି ମୁଁ ଶିଖିଛି। ମୁଁ ଯେତେ ଆଉ ମଣିଷ ଯେତେ ଝୁଣ୍ଟେ, ଯେତେ ଭୁଲ କରିକି ତଳେ ପଡ଼େ ଆଣ୍ଡ ସେତେ ହିଁ ଶିଖେ, ସେତେ ଲେସନ୍ସ ଲାଇଫ୍ ତାକୁ ଦିଏ। ସୋ ଆକ୍ଚୁଆଲି ସେତେବେଳେ ମୁଁ ଏନ୍ଜୟ କରିଛି, ସେ ବ୍ୟାଡ୍ ଡେଜ୍କୁ ବି ମୁଁ ଏନ୍ଜୟ କରିଛି। ଏମିତି ନାହିଁ କି ହଁ, ମୁଁ ଯେତେବେଳେ ବମ୍ବେ ଯାଇଥିଲି ଷ୍ଟ୍ରଗଲ୍ ଡେଜ୍ରେ, ସେତେବେଳେ ଗୋଟେ ଗୋଟେ ଟାଇମ୍ରେ ହାରି ଯାଇଥିଲି କି ୟାର କାମ ମିଳିବନି, ୟାର କିଛି ହେଇପାରିବନି ବୋଧେ।
ସେତେବେଳେ ଥଟ୍ ପ୍ରୋସିଜର କ'ଣ ଥିଲା?
କାରଣ ଗୋଟେ ଗୋଟେ ଟାଇମ୍ରେ ଫ୍ରଷ୍ଟ୍ରେସନ୍ ଆସିଯାଏ। ବଟ୍ I think କି ସେଇ ଟାଇମ୍ରେ ନିଜକୁ ହିଁ ଷ୍ଟ୍ରଙ୍ଗ କରିବାର ଅଛି, ଗୋଟେ ପେସେନ୍ସ ଲେଭେଲ୍ ଆଣିବାକୁ ପଡ଼ିବ, କାମନେସ୍ ଆଣିବାକୁ ପଡ଼ିବ। And the most important thing what I have learned in my life is you need to have a confidence in yourself. There shouldn't be overconfidence, neither there should be under ଯେଉଁ କନଫିଡେନ୍ସ, ମାନେ ମୁଁ କିଛି ନୁହେଁ, ଏଟା ବି ନ ରହୁ, ନା ବେଶୀ ରହୁ କି ମୁଁ ସବୁ କରିଦେବି, ସେଟା ବି ନ ରହୁ। ବଟ୍ ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ରହିବା ଦରକାର। ଆଣ୍ଡ ମୁଁ ଭାବୁଛି କି ଯେଉଁ ମୁଁ ଭାବେ କି ମୁଁ ଆପଣଙ୍କୁ ଓପନଲି କହୁଛି, ମୁଁ ଯେତେବେଳେ ଯାଏ କାମକୁ କି ବସିଥାଏ ଯେତେବେଳେ ଷ୍ଟ୍ରଗଲ୍ ଡେଜ୍ରେ, ଗୋଟେ ବିଲିଭ୍ ମୋର ସବୁବେଳେ ଥାଏ କି I am the best and you need to say to yourself, then you can grow.
ଏଇଟା Cristiano Ronaldo.
Yeah, if you will say it, ମାନେ ସାମ୍ନା ବାଲାକୁ କହିଦେଲ that I am the best, then you are gone.
ଅହଙ୍କାର ସେଟା।
Then you are ruined.
ନିଜକୁ କହିଲେ, ହଁ।
ଯଦି ମୁଁ କହିଦେଲି କି I am the best in front of others, Then I am ruined.
Others.
If I say to myself,
You are constructing yourself.
Then you are doing a very right thing. You are confident enough and you know କି ଗୋଟେ ଟାଇମ୍ ଆସିବ ଯୋଉଠି ମୁଁ ବ୍ୟାଟ୍ ବୁଲେଇବି, ଷ୍ଟାଡିୟମ ବାହାରକୁ ଛଅଟା ତ ସେଇ କନଫିଡେନ୍ସଟା ନିଜ ଭିତରେ ରହିବା ଦରକାର।
ଛଅ ଯିବ। ଏବେ ଯେଉଁ କହିଲେ କି ନାଉ ଯେହେତୁ you are well famous and all, ତ ଶିଖିବା କମିଯାଇଛି, ସେଇଟା ଆପଣ ଓପେନ୍ ସତରେ ମାନେ ଇଏ
ନା, ଶିଖିବା କମିଯାଇଛି ତ ସେନ୍ସ କ'ଣ? ମାନେ ମୁଁ ସେତେବେଳେ ଏଇ ଯୋଉଟା କହିଲି ଏଇଥିପାଇଁ କି ଲାଇଫ୍ର ଲେସନ୍ସ ଶିଖିବା କମିଯାଇଛି, because ସବୁ ଜିନିଷ ଅବିକା ହାତ ମୁଠାରେ ଅଛି। ସେତେବେଳେ କ'ଣ ଆମକୁ ଗୋଟେ ଜିନିଷ ଗୋଟେ ଖାଇବା ପାଇଁ ହେଲେ ବି ମୋତେ ଚାଲିକି ଯିବାକୁ ପଡ଼ୁଥିଲା। ବଟ୍ ଅବିକା ସବୁ ସୋର୍ସେସ୍ ଅଛି, ଗାଡ଼ି ଅଛି, ଡ୍ରାଇଭର ଅଛି, ସବୁ ଅଛି। ତ ସେଇ ସବୁ ଜିନିଷରେ କମିଯାଇଛି। ବଟ୍ ଗାଇକି ଗୀତ ଶିଖିବା ତ ଚାଲିଛି, because if I am going to a music director to sing a song, then ଗୋଟେ ନ୍ୟୁ ଚ୍ୟାଲେଞ୍ଜ ମୋ ପାଖକୁ ଆସୁଛି। ଗୋଟେ ନୂଆ ଗୀତ ଗାଇ ମାନେ ଗୋଟେ ନୂଆ ଚ୍ୟାଲେଞ୍ଜ, ଆଣ୍ଡ ଅଫକୋର୍ସ ସେଠୁ ମୁଁ ଶିଖିଲି। ଗୋଟେ ନୂଆ କମ୍ପୋଜିସନ୍ ଗାଇଲି ମାନେ ମୁଁ ଶିଖିଲି। ସୋ ସେଇ ଲର୍ଣ୍ଣିଂ ପ୍ରୋସେସଟା ଜାରି ଅଛି। ହଁ, ଲାଇଫ୍ ଲେସନ୍ସ ଗୁଡ଼ା ଯେତିକି ଶିଖିଛି, ମୋତେ ଲାଗୁଛି କି ମୁଁ ଟିଲ୍ the end, ମୁଁ ବୁଢ଼ା ହେଲା ଯାଏଁ ମୋତେ ବହୁତ କାମ ଦେବ।
ଆଉ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି ଆପଣଙ୍କ ଚାଇଲ୍ଡହୁଡ଼ରେ ଥିଲେ, ତାଙ୍କ ଟାଇପ୍ର ଗୀତ ଆଜିକାଲି କାହିଁ ଆସୁନି ଭାଇ?
ଦେଖନ୍ତୁ, ଯଦି ସେଇଟା କହିବେ ତାହେଲେ ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଠିକ୍ ଅଛି? ଆମର 20 ବର୍ଷ ପୂର୍ବରୁ ରେଡ଼ିଓ ଚାଲୁଥିଲା। ତ ଅବିକା ଆପଣଙ୍କ ଘରେ LCD କାହିଁ ଅଛି, ରେଡ଼ିଓ କାହିଁ ଲାଗି? People have changed, generation ବଦଳିଲାଣି। ଏଇଟା କୁହାହଉନି କି ଅକ୍ଷୟ ମହାନ୍ତିଙ୍କ ଗୀତ ଖରାପ। That is a very We have learned, we have learned from those.
But that is very soothing.
Those are evergreen songs. ଗୀତକୁ ଯେଉଁ ସଜାବଟିଟା, ଆମ ମ୍ୟୁଜିକାଲ ଭାଷାରେ ଯୋଉଟା କୁହାଯାଏ ଆରେଞ୍ଜମେଣ୍ଟ, ସେଗୁଡ଼ା ଚେଞ୍ଜ ହେଇଛି।
ହୁଁ ହୁଁ ହୁଁ
ସେଇଥିପାଇଁ ଆମକୁ ଗୀତର ସାଉଣ୍ଡଟା ଚେଞ୍ଜ ହେଲା ଭଳିଆ ଲାଗୁଛି।
ହୁଁ ହୁଁ
You getting my point? ଆମେ ଯଦି ଯେଉଁ 20 ବର୍ଷ ପୂର୍ବରୁ ଯେମିତି ଟେକ୍ନିକ୍ ୟୁଜ୍ ହେଉଥିଲା, ଯେଉଁ ଟେକ୍ନିକାଲିଟିଜ୍, ଯେଉଁ ମ୍ୟୁଜିକ୍ ବାଜୁଥିଲା, ସେଇଟା ଯଦି ଏବେ ବାଜିବ ତାହେଲେ ବି ଲୋକ ସେଟାକୁ ଆକ୍ସେପ୍ଟ କରିପାରିବେନି ହଠାତ୍, କାରଣ ତାଙ୍କୁ ଭଲ ଲାଗିବ ନାହିଁ। କହିବାଟା easy, but you can not accept that. The thing is generation upgradation is every, ମାନେ is Don everywhere.
Western EDM ଟାଇପ୍ର ଏବେ ଇଣ୍ଡଷ୍ଟ୍ରିକୁ ଆସିଲାଣି।
And actually the youth are liking those songs. ଯଦି ଏଇଆ ହେଇଥାନ୍ତା କି, ଦେଖନ୍ତୁ, ପବ୍ଲିକ ଗୋଟେ ଡିଭାଇଡ୍ ଅଛି। ଆମ ବାପା ମା, ଆମେ, ଆମ ପରର ଜେନେରେସନ୍।
ଆମେ ମଝିରେ ବସିଯାଉଛୁ।
ହଁ, ଆଣ୍ଡ ଆମ ବାବା ମାଙ୍କ ବାବା ମା ବି ବଞ୍ଚିଛନ୍ତି ଏପର୍ଯ୍ୟନ୍ତ, ସେ ଏଜ୍ର ଲୋକ ବି ବଞ୍ଚିଛନ୍ତି। ତାଙ୍କୁ ଆମେ EDM ଶୁଣିବା, ସେମାନେ ପସନ୍ଦ କରିବେ କି? ସେମାନେ ସେଇ ଟାଇମ୍ର ହିଁ ଗୀତ, ତାଙ୍କ ଟାଇମ୍ର ଗୀତ ହିଁ ଶୁଣିବାକୁ ଭଲ ପାଇବେ, ବୁଝିପାରିଲେ ତ? ତ ଅବିକା ପିଲା ଆପଣ ଅରିଜିତ ସିଂଙ୍କ ଗୀତକୁ ଭଲ ପାଉଛନ୍ତି, ବୁଝିପାରିଲେ? ଏଇନା ରଫି ସାହେବ ଗୀତ, କିଶୋର ଦାଙ୍କ ଗୀତ କେତେ ସୁନ୍ଦର ଗୀତ, ତାଙ୍କୁ ଆମେ ଶୁଣିଲେ ତାଙ୍କୁ ଭଲ ଲାଗିବ। ବଟ୍ They will be more inclined to Arijit Singh songs because ହଁ, because ସେଠି ଗୋଟେ ଯେଉଁ ଡିକଚକ୍ ଡିକଚକଟା ବାଜି, ତାଙ୍କୁ ଏଇଟା ଟିକେ ଭଲ ବଢ଼ିଆ ଲାଗୁଛି, ଏଇଟା କୁଲ୍ ଲାଗୁଛି ନା।
Age related,
So this thing happens, so we can't just, ମାନେ କ'ଣ, ଆମେ କାହାକୁ ଖରାପ କହିପାରିବାନି କି କାହାକୁ ଡିସ୍କ୍ରିମିନେଟ୍ କରିପାରିବାନି। ଏଭ୍ରି ମାନେ generation has its own taste, so we have to respect everything.
Generation has its
ଆମେ ପୁରୁଣାକୁ ବି ରେସ୍ପେକ୍ଟ କରିବା, ଆମେ ଅବିକା ଜିନିଷକୁ ବି ରେସ୍ପେକ୍ଟ।
ନେକ୍ସଟ ଭାଇ, ଗୋଟେ କ୍ୱେଶ୍ଚିନ୍ ଫ୍ରମ୍ the youth. ମୁଁ ସିଙ୍ଗର ହେବାକୁ ଚାହୁଁଛି, ମୁଁ କ'ଣ କରିବି?
ଯଦି ଆପଣ ସିଙ୍ଗର ହେବାକୁ ଚାହୁଁଛନ୍ତି, ସୋ ଇଟ୍ ଡିପେଣ୍ଡସ୍ କି ଆପଣ କେଉଁ ଲେଭେଲର ସିଙ୍ଗର ହେବାକୁ ଚାହୁଁଛନ୍ତି। ପ୍ରଫେସନାଲ ହେବାକୁ ଚାହୁଁଛନ୍ତି ଯଦି, ତାହେଲେ ତାର main first and foremost thing is you need to have a guru.
Train, ହଁ।
ଟ୍ରେନର, ଯେଉଁଟାକୁ ଆମେ ଆମ ମ୍ୟୁଜିକାଲ ଭାଷାରେ କହୁ ଗୁରୁ। ଆପଣଙ୍କୁ ଶିଖିବାକୁ ପଡ଼ିବ। ହିନ୍ଦୁସ୍ତାନୀ କ୍ଲାସିକାଲ ଅଛି, କର୍ଣ୍ଣାଟକୀ କ୍ଲାସିକାଲ ଅଛି, ଦେର୍ ମେନି, କ'ଣ ଆମର ଷ୍ଟେଟ୍ରେ ଘରାନାଜ ଅଛି ସବୁ, ଯେଉଁଠି ବି ଯାହା ଆପଣ ପାଇଲେ କ୍ଲାସିକାଲର। ସୋ ମୁଁ ଯେମିତି ହିନ୍ଦୁସ୍ତାନୀ ଭୋକାଲ ଶିଖିଛି, ସୋ ମୁଁ ରିକ୍ୱେଷ୍ଟ କରିବି କି you need to learn. At least when you learn 4-5 years, then you will get to know what is music called, what is a song called, how is a song made, how is a song sung. ସବୁ ଆଇଡ଼ିଆ ଆପଣ ପାଇଯିବେ। ସେଇ ଗୋଟେ ଜିନିଷ ହେଲା ଟ୍ରେନିଂ ଆଣ୍ଡ ଅ ଗୁରୁ। ଗୁରୁ ରହିବା ଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ରହିଲେ ହିଁ ଆପଣଙ୍କୁ ସେ ଠିକ୍ ବାଟ ଦେଖେଇବେ। ମୁଁ ଖାଲି ଏଇନା କହିଦେଇକି ପଳେଇବି, ସୋ ବଟ୍ ମୁଁ ଏଇ ଯେଉଁ ଜିନିଷଟା କହୁଛି, ସେ ଲୋକଟି ଯେଉଁ ଗୁରୁଟି, ସିଏ ଆପଣଙ୍କର କ'ଣ ଯେଉଁ ଅନ୍ଧର ବାଡ଼ି ଯେଉଁଟା କୁହନ୍ତି, ସିଏ ହେଲା ସିଏ।
ବାଡ଼ି।
ତ ଯଦି କ୍ଲାସ୍ ମ୍ୟୁଜିକାଲ କରିୟରରେ ଆପଣଙ୍କୁ ମାନେ ଗୋଟେ ଷ୍ଟେବଲ୍ କରିୟର ବନେଇବାର ଅଛି କି ପ୍ରଫେସନାଲି ବନେଇବାର ଅଛି, ତ ଗୋଟେ ଶିଖିବା ଦରକାର ଆଣ୍ଡ ଗୁରୁ ରହିବା ଦରକାର।
ତାପରେ ଶିଖିଗଲେ, ତାପରେ?
ଶିଖିଲା ପରେ ଦେନ୍ ଆପଣ ଯେଉଁ କନଫିଡେନ୍ସ ଜିନିଷଟା ଆସିବ ଆପଣଙ୍କ ଭିତରେ ଅଟୋମେଟିକାଲି। ଦେନ୍ ଅବିକା ଏତେ ସାରା ଅପରଚ୍ୟୁନିଟିଜ୍ ଅଛି, you showcase your talent. Let people know social media through re.
Social media.
You make cover songs, then you make original songs, and I can guarantee you, if you are talented, if you have learned in a right way, if you have learned the right thing, then you will get a job. That's for sure.
ଗୋଟେ ହୋମ୍ରେ ଯୋଉ ଗୀତ ବନେଇବା ଇଏ ମୁଁ କିଛି କିଛିଟା ମୁଁ ଶିଖିଛି, ତ ତାର ଆଉ ଷ୍ଟୁଡ଼ିଓ ଗୀତର କ'ଣ ମାନେ
ଦେଖନ୍ତୁ, ଅବିକା ବନେଇବାଟା ଘରେ ବି ବନେଇ ପାରିବେ। ଅବିକା ବମ୍ବେରେ ଯେଉଁ ହାଇ ଲେଭେଲ୍ ଗୀତ ଯେତିକି ବଡ଼ ଫିଲ୍ମ ଦେଖୁଛନ୍ତି, ସେଟା ଘରେ ପ୍ରୋଗ୍ରାମିଂ ହେଇକି ଆସୁଛି।
ହଁ ହଁ
ଷ୍ଟୁଡ଼ିଓରେ ଗୀତ ଗାୱାଯାଏ। ଆମେ ଯେଉଁ ସିଙ୍ଗର୍ସ ମାନେ ଯାଉଛୁ, ସେଟା ଷ୍ଟୁଡ଼ିଓ ଗୋଟେ ଦରକାର ଗାଇବା ପାଇଁ। ବଟ୍ ଯେଉଁ ମ୍ୟୁଜିକ୍ ମେକିଂଟା, ଏଇଟା ଅବିକା ବହୁତ ମାନେ କ'ଣ ପୋର୍ଟେବଲ୍ ଜିନିଷଟା ହେଇଗଲା।
ହଁ ହଁ ସିନ୍ଥେସାଇଜ।
ଓକେ। ହଁ, ଗୋଟେ ଛୋଟ ଲ୍ୟାପଟପ୍ ଆଇମ୍ୟାକ୍ ଧରିକି ଆପଣ ଗୋଟେ ଟ୍ରାକ୍ ବନେଇ ଦେଇପାରିବେ, because everything is in that.
ହଁ ହଁ GarageBand.
ହଁ, ଗ୍ୟାରେଜ ବ୍ୟାଣ୍ଡ, ପ୍ରୋ ଟୁଲ୍ସ, କେତେ ସବୁ, Logic Pro, FL Studio, there are many things where you can make a music.
FL Studio.
So ଅବିକା ବହୁତ ଇଜି ହେଇସାରିଲାଣି ଆଣ୍ଡ ପୋର୍ଟେବଲ୍ ହେଇସାରିଲାଣି। ଇଜି ମାନେ But you need to learn that thing.
ତ ଜଣା ପଡ଼େନି ସେଇଟା।
ଯେଉଁ ପ୍ରୋଗ୍ରାମିଂ ଜିନିଷଟା, again you need to learn that thing. ସେଟା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଟା ଶିଖିବା ପାଇଁ ଗୋଟେ ମାନେ ସବୁ ଜିନିଷ ଅଛି ଟୁ ଲର୍ନ, ସାଉଣ୍ଡ ଇଞ୍ଜିନିୟରିଂ ବଗେରା ବଗେରା ସବୁ ଜିନିଷ ଅଛି, ସାଉଣ୍ଡ ମେକିଂ, ମ୍ୟୁଜିକ୍ ମେକିଂ, ଏ ସବୁ ଜିନିଷର ପାଠ ଅଛି। ଆମ ଓଡ଼ିଶାରେ ସେ ଇନଷ୍ଟିଚ୍ୟୁଟ୍ଟା ନାହିଁ, ବଟ୍ ଇନ୍ ଆଉଟ୍ ଆଉ ମାନେ ବାହାରେ ଚେନ୍ନାଇରେ ହଉ, ଏ.ଆର୍. ରେହମାନ ସାହେବଙ୍କ ଇନଷ୍ଟିଚ୍ୟୁଟ୍।
ବର୍କଲି, ହଁ।
ବର୍କଲି ହଉ, ଯେତିକି ବାହାରେ ଲଣ୍ଡନ ମଣ୍ଡନରେ ସବୁ ଶିଖିକି ଆସିକି ସବୁ କାମ କରୁଛନ୍ତି ଇଣ୍ଡିଆରେ। ସୋ ସେଇଟା ସେ ମ୍ୟୁଜିକ୍ ମେକିଂ ଜିନିଷଟା, ସେଇଟା ଆକ୍ଚୁଆଲି ମୋର ବହୁତ ଇଚ୍ଛା କି ଆମ ଓଡ଼ିଶାରେ କେବେ ଏଇଟା ଆସିବ, because ଯେବେ ଓଡ଼ିଶାରେ ସେଇଟା ଆସିଯିବ।
You initiated କି ତ
ମୁଁ ସେଇଟା କରିପାରିବିନି। ସେଇଟା ବହୁତ ମାନେ କ'ଣ ହଁ, ମୋର ଇଚ୍ଛା, if possible, ମୋ ଦ୍ୱାରା ଯଦି ହେଇପାରିଲା, ଯଦି ମୋତେ ଗୋଟେ ଚାନ୍ସ ମିଳିଲା, then I'd love to, because I have ମୋର ଗୋଟେ ବହୁତ ଇଚ୍ଛା ଅଛି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଏଇଠି ମ୍ୟୁଜିକ୍, ବାହାରୁ ମ୍ୟୁଜିସିଆନ୍ସ ମାନଙ୍କୁ ଡାକିକି ଏଠି କିଛିଟା ଯେଉଁଟା ଜିନିଷଟା ଏଠି ନାହିଁ, ମ୍ୟୁଜିକ୍ ଗୋଟେ ପ୍ରପର ସିତାର ହଉ, ଭାଇଲିନ୍ ହଉ, ମାନେ ଅଛନ୍ତି, ବଟ୍ ଗଣିଦେଲେ ଚାରି ପାଞ୍ଚଟି ବାହାରିବେ ବେଷ୍ଟ।
ଇଚ୍ଛା ହବା ଦରକାର। ସେଇ
ସୋ ମୁଁ ଚାହୁଁଛି କି ଯେମିତି ବମ୍ବେରେ ହଉ କି ଚେନ୍ନାଇରେ ହଉ, ମାନେ ଗଦା ଗଦା, ମାନେ you have lots of options. ସେମିତି ସିଙ୍ଗର୍ସରେ ହଉ କି ଇଏରେ ହଉ, ତ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ଟେ ବନେଇବାକୁ ଭାରି ଇଚ୍ଛା। ବଟ୍ ଅବିକା ଯେଉଁ ଅଛି, ମୋତେ ଆହୁରି ଆଗକୁ ମାନେ କ'ଣ କାମ କରିବାର ଅଛି। ମୋତେ ଗୋଟେ ଲେଭେଲ୍ ଗଲା ପରେ ଗୋଟେ ଜାଗାକୁ, then I can start those things. So but ମୋର ବହୁତ ଇଚ୍ଛା କି ଓଡ଼ିଶାରେ ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ ହଉ, ରେହମାନ ସାହେବଙ୍କ ଇନଷ୍ଟିଚ୍ୟୁଟ୍ ଯେମିତି ଅଛି, ବର୍କଲି ଯେମିତି କହିଲେ, ବାହାରେ ଯେମିତି ଲଣ୍ଡନ ଟ୍ରିନିଟି ଅଛି, ସେଇଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଯଦି ଆମ ଓଡ଼ିଶାରେ ଖୋଲିଯିବ, ଦେନ୍ ଚାର ଚାନ୍ଦ ଲାଗିଯିବ।